ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ଆମେ ଲାଇଫ୍ରେ ବେଳେବେଳେ ବହୁତ ଲୋକଙ୍କ ପାଇଁ ବହୁତ କିଛି କରିଥାଉ। ଆମେ ତାଙ୍କୁ ଟଙ୍କା ଆକାରରେ ସାହାଯ୍ୟ କରିଥାଉ। ଆମେ ତାଙ୍କର ଦରକାର ଥିବାବେଳେ ତାଙ୍କର କେୟାର କିମ୍ବା ତାଙ୍କର ଯତ୍ନ ବି ନେଇଥାଉ ଏବଂ ଆମ ଲାଇଫ୍ର କିଛି ସମୟ ତାଙ୍କୁ ଦେଇଥାଉ। କିନ୍ତୁ ଯେତେବେଳେ ଆମର ଦରକାର ପଡ଼େ, ଯେତେବେଳେ ଆମେ ତାଙ୍କର ହେଲ୍ପ ଦରକାର କରୁ, ସେତେବେଳେ ସେ ଆମ କଥା ଭୁଲି ଯାଇଥାନ୍ତି ବା ଆମକୁ ଜମାରୁ ବି ପଚାରି ନଥାନ୍ତି। ଏହିଭଳି ସ୍ୱାର୍ଥୀ ଓ ସେଲଫିସ୍ ଲୋକମାନଙ୍କ ସହିତ ଆପଣ କିଭଳି ଭାବରେ ଡିଲ୍ କରିବେ, ସେଥିପାଇଁ ମୁଁ ନେଇ ଆସିଛି କେତୋଟି ଟିପ୍ସ। ଟିପ୍ସ ଗୁଡ଼ିକ ଜାଣିନେବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହାକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଯେକୌଣସି ଭିଡ଼ିଓର ନୋଟିଫିକେସନ୍ ଯେପରି ଆପଣ ପାଇପାରିବେ। ପ୍ରଥମ ଟିପ୍ଟି ହେଉଛି, ଆପଣ ପ୍ରଥମେ ସେହି ଲୋକକୁ ଭଲ ଭାବରେ ଚିହ୍ନନ୍ତୁ। ଅନ୍ୟଠାରୁ ଶୁଣି ସେହି ଲୋକଙ୍କ ପାଇଁ ନିଜ ମନରେ ଘୃଣା ଭାବ ରଖନ୍ତୁ ନାହିଁ। ନିଜେ 100% ସିଓର ହେବା ପରେ, ନିଜେ 100% କନଫିଡେଣ୍ଟ ହେବା ପରେ ହିଁ ଯାଇ ଆପଣ ସେହି ଲୋକ ପାଇଁ ନିଜର କିଛି ଡିସିସନ୍ ନିଅନ୍ତୁ। ସେକେଣ୍ଡ ଟିପ୍ଟି ହେଉଛି, ଯଦି ଆପଣ କୌଣସି ଲୋକକୁ ତା'ର ଦରକାର ସମୟରେ ସାହାଯ୍ୟ କରୁଛନ୍ତି ଏବଂ ଯେତେବେଳେ ଆପଣଙ୍କର ଦରକାର ପଡ଼ୁଛି, ସେ ଆପଣଙ୍କୁ ଡିରେକ୍ଟଲି ହିଁ ନା କରିଦେଉଛି, ପୁଣି ନେକ୍ସଟ ଟାଇମ୍ ସେହି ଲୋକ ଆପଣଙ୍କୁ ପୁଣି ସାହାଯ୍ୟ ମାଗୁଛି, ତେବେ ଆପଣ ତାକୁ କ୍ଲିଅରଲି, କ୍ଲିଅରଲି, କ୍ଲିଅରଲି ନୋ ହିଁ କୁହନ୍ତୁ। କାରଣ ଆପଣ ଏତେ ଲିନିଏଣ୍ଟ ହେବା ଦରକାର ନାହିଁ। ଆପଣ ଯଦି ଭାବିବେ କି ନାହିଁ, ମୁଁ ଯଦି ସେମିତି କରିବି ସେଇ ଲୋକକୁ ଖରାପ ଲାଗିଯାଇପାରେ ଏବଂ ଆପଣ ତାକୁ ପୁଣି ଥରେ ହେଲ୍ପ କରିବେ, ସେ ଆପଣଙ୍କର ଫାଇଦା ବାରମ୍ବାର ହିଁ ଉଠାଇବ। ଥର୍ଡ଼ ପଏଣ୍ଟଟି ହେଉଛି, ବେଳେବେଳେ ଆମକୁ ଲାଗେ ଆମେ ହିଁ ବହୁତ ବୁଦ୍ଧୁ ଥିଲୁ କି ଆମର ଲକ୍ ବହୁତ ଖରାପ ଥିଲା, ସେଥିପାଇଁ ଲୋକ ଆମକୁ ଠକି ଦେଇ ଚାଲି ଯାଉଛନ୍ତି। କିନ୍ତୁ ଆପଣ ମନେ ରଖନ୍ତୁ, ଏହା ଆପଣଙ୍କର ସଂସ୍କାର, ଏହା ଆପଣଙ୍କର ଭଲ ସଂସ୍କାର, ଯାହାଫଳରେ ଆପଣ ଅନ୍ୟକୁ ସାହାଯ୍ୟ କରୁଛନ୍ତି। ଏଥିରେ ଆପଣଙ୍କର କିଛି ଦୋଷ ନାହିଁ, ତେଣୁ ନିଜକୁ ବ୍ଲେମ୍ କରିବା ବନ୍ଦ କରନ୍ତୁ। କିନ୍ତୁ ମନେ ରଖନ୍ତୁ, ଯେଉଁ ଲୋକ ଆପଣଙ୍କୁ ଠକୁଛି, ଯେଉଁ ଲୋକ ତାର ଦରକାର ସମୟରେ ଆପଣଙ୍କର ୟୁଜ୍ କରୁଛି, କିନ୍ତୁ ପରେ ଆପଣଙ୍କୁ କିଛି ହେଲ୍ପ କରିବା ପାଇଁ ମନା କରୁଛି, ଏଇଟା ତାହାର ହିଁ ଭୁଲ, ଏଇଟା ତାର ପ୍ରକୃତି, ଏଇଟା ତାର ନେଚର। ସେଥିପାଇଁ ଆପଣ ନିଜକୁ ଦୋଷ ଦେବା ବିଲକୁଲ ବି ଉଚିତ ନୁହେଁ। ଏହିପରି ବ୍ୟକ୍ତିମାନେ ଅନ୍ୟର ସିମ୍ପାଥି ପାଇବା ପାଇଁ ମନଗଢ଼ା କାହାଣୀ ବି କହିଥାନ୍ତି ଏବଂ ନିଜର କାମ ହାସଲ ହେବା ପରେ ସେ ଆପଣଙ୍କୁ କେୟାର ମଧ୍ୟ କରିନଥାନ୍ତି। ଫୋର୍ଥ ଟିପ୍ଟି ହେଉଛି, ଯଦି କେହି ଆମ ସହିତ ଏପରି ସେଲଫିସ୍ ବିହେଭିଅର କରିଥାଏ, ତେବେ ଆମ ମନକୁ ବହୁତ ସାରା ରାଗ ହିଁ ଆସିଥାଏ ଏବଂ ଆମେ ମଧ୍ୟ ଚାହିଁଥାଉ ଠିକ୍ ସେହିପରି ତା ସହିତ ବିହେଭିଅର ଦେଖାଇବା ପାଇଁ। କିନ୍ତୁ ମନେ ରଖନ୍ତୁ, ଆପଣ କେବେ ବି ସେହି ଲୋକର ଲେଭେଲ୍ ପର୍ଯ୍ୟନ୍ତ ତଳକୁ ଯାଆନ୍ତୁ ନାହିଁ। ନିଜର ୱେ ଅଫ୍ ଟକିଂ ବି ଚେଞ୍ଜ କରନ୍ତୁ ନାହିଁ। ଯାହା କରୁଛନ୍ତି ଲିମିଟ୍ ଭିତରେ ରହିକି ହିଁ କରନ୍ତୁ, ନହେଲେ ସେହି ଲୋକ ଏବଂ ଆପଣଙ୍କ ଭିତରେ କିଛି ବି ପ୍ରଭେଦ ରହିବ ନାହିଁ। ମୋର ଫିଫ୍ଥ ଟିପ୍ଟି ହେଉଛି, ଯେତେବେଳେ ଆମେ ଏହିପରି ସେଲଫିସ୍ ଲୋକମାନଙ୍କ ସଂସ୍ପର୍ଶରେ ଆସୁ ଏବଂ ତାଙ୍କଠାରୁ ଧୋକା ଖାଉ, ଆମକୁ ଲାଗେ କି ସତେ ଯେପରି ଏ ଦୁନିଆଟା ଖାଲି ସେଲଫିସ୍ ଲୋକମାନଙ୍କ ଦ୍ୱାରା ହିଁ ପୁରି ଯାଇଛି। କିନ୍ତୁ ଆପଣ ସେପରି ଜମାରୁ ବି ଭାବନ୍ତୁ ନାହିଁ। ଏ ଦୁନିଆରେ ଯେପରି ସେଲଫିସ୍ ପିପଲ୍ ଅଛନ୍ତି, ସେହିପରି ବହୁତ ଭଲ ଲୋକ ବି ଅଛନ୍ତି। ଖାଲି ଆପଣଙ୍କୁ ତାଙ୍କୁ ଚିହ୍ନିବା ହିଁ ଦରକାର। ଏବେ ଫ୍ରେଣ୍ଡସ୍, ମୁଁ ଏହିଠାରେ କହି ରଖିବି କି ଆମ ସମସ୍ତଙ୍କୁ ଜଣେ ଜଣେ ସାରଥୀ ବନିବା ଦରକାର, ଆମ ସମସ୍ତଙ୍କୁ ଜଣେ ଜଣେ ସହାୟକ ବନିବା ଦରକାର। ଆମମାନଙ୍କୁ କେବେ ହେଲେ ବି ସ୍ୱାର୍ଥୀ ବନିବା ଦରକାର ନାହିଁ। କିନ୍ତୁ ଆମମାନଙ୍କୁ ସେହି ସ୍ୱାର୍ଥୀ ଲୋକଙ୍କୁ, ସେହି ସେଲଫିସ୍ ଲୋକଙ୍କୁ ମଧ୍ୟ ଚିହ୍ନିବା ଦରକାର ଏବଂ ତାଙ୍କୁ 100% ମଧ୍ୟ ଆଭଏଡ଼ କରିବା ଦରକାର। ଫ୍ରେଣ୍ଡସ୍, କେମିତି ଥିଲା ମୋର ଏଇ ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଭାବରେ ଜଣାଇବେ। ହଁ, ଯଦି ଆପଣଙ୍କୁ ଲାଗୁଛି ମୋର ଏ ଭିଡ଼ିଓଟି କାହାରି କାମରେ ଆସିପାରିବ, ତେବେ ତାଙ୍କୁ ସେୟାର ମଧ୍ୟ କରିଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁହଁରେ ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଆଉ ପଜିଟିଭ୍ ଭାବନ୍ତୁ।